ଏସିଆ କପକୁ ନେଇକି ଆସିଲା ୫ଟି ବଡ଼ ଅପଡେଟ୍। ଶୁଭମନ ଗିଲଙ୍କୁ ମିଳିଲା ବଡ଼ ଦାୟିତ୍ୱ ଏବଂ ଫିଟ୍ ନାହାନ୍ତି ହାର୍ଦ୍ଦିକ ଓ ସୁରିଆ। ଏସିଆ କପକୁ ନେଇ ୫ଟି ବଡ଼ ଅପଡେଟ୍ ଆସିଲା। ଫିଟନେସ୍ ରିପୋର୍ଟ ଓ ଟିମ୍ ସିଲେକ୍ସନ୍ ଖବର ମଧ୍ୟ ଆସିଲା। କ୍ୟାପ୍ଟେନ୍ କିଏ ହେବେ ଓ ନୂଆ ଖେଳାଳି କିଏ ଖେଳିବେ, ଚାଲନ୍ତୁ ଜାଣିବା। ଭାରତ ଏସିଆ କପ୍ ସେପ୍ଟେମ୍ବରରେ ଖେଳିବାକୁ ଯାଉଛି। ଏହା ନେଇ ବହୁତ ଚର୍ଚ୍ଚା ଚାଲିଛି। ଭାରତ ଏସିଆ କପ୍ ଜିତିବା ସହିତ 2026 ୱାର୍ଲଡ କପ୍ ପାଇଁ ତାର ଦଳ ଗଢ଼ିବାକୁ ଚେଷ୍ଟା କରିବ। ସବୁଠାରୁ ପ୍ରଥମ ବଡ଼ ଅପଡେଟ୍ ଏହା ଯେ ଏହି ସପ୍ତାହରେ ଏସିଆ କପ୍ ପାଇଁ ହୋଇପାରେ ଦଳ ଘୋଷଣା। ଏଥିରେ ଖେଳିବେ 15 ଜଣ ଖେଳାଳି। ଦ୍ୱିତୀୟ, ଶୁଭମନ ଗିଲଙ୍କୁ ବଡ଼ ଦାୟିତ୍ୱ ଦେବା ପାଇଁ ଭାବୁଛି ବିସିସିଆଇ। ସେ ଟି20 କ୍ରିକେଟର ଉପକ୍ୟାପ୍ଟେନ୍ ହୋଇପାରନ୍ତି। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ହିଁ ରହିବେ। ତୃତୀୟ ଖବର, ଭାରତ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାକୁ ନେଇକି, ଯେ ଟି20 ୱାର୍ଲଡ କପ୍ 2024 ଜିତାଇ ସାରିଛନ୍ତି। ପାଣ୍ଡ୍ୟାଙ୍କ ଫିଟନେସ୍କୁ ନେଇକି ପ୍ରଶ୍ନ ଉଠୁଛି। ପାଣ୍ଡ୍ୟା 11-12 ଅଗଷ୍ଟରେ ଏନ୍ସିଏରେ ଫିଟନେସ୍ ଟେଷ୍ଟ ଦେବେ ଓ ପାସ୍ ହେଲା ପରେ ହିଁ ତାଙ୍କୁ ଦଳରେ ଜାଗା ମିଳିପାରିବ। ଚତୁର୍ଥ ଖବର, ଶ୍ରେୟସ ଟି20 ଓ ଟେଷ୍ଟ ଦଳକୁ ଫେରିବେ ଯାଏ। ବିଗତ ଆଇପିଏଲ୍ରେ ଅୟର କରିଥିଲେ ବହୁତ ଭଲ ପ୍ରଦର୍ଶନ। ପଞ୍ଚମ ଅପଡେଟ୍, କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବକୁ ନେଇକି। ସୂର୍ଯ୍ୟଙ୍କ ଫିଟନେସ୍କୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତାଙ୍କୁ ମଧ୍ୟ ଏନ୍ସିଏରେ ଫିଟନେସ୍ ଟେଷ୍ଟ ଦେବାକୁ ପଡ଼ିବ, ତାପରେ ତାଙ୍କୁ ଦଳରେ ଜାଗା ମିଳିପାରିବ। ତ ଏହା ଥିଲା ୫ଟି ଖେଳାଳିଙ୍କୁ ନେଇ ୫ଟି ବଡ଼ ଅପଡେଟ୍ ଏସିଆ କପ୍ ପୂର୍ବରୁ। ଆଗକୁ ଆହୁରି ଭଲ ଭଲ ଖବର ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍।